ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ରାଇଟ୍ ଟକ୍ ଚ୍ୟାନେଲକୁ। ଆଜି ଆମେ ଆପଣଙ୍କ ପାଖରେ ଗୋଟି ଗୋଟି କରି ହିସାବ ରଖିବୁ ଚାଉଳ ରାଜନୀତିର। ଚାଉଳ ସତ କ'ଣ, ମିଛ କ'ଣ, କିଏ କେତେ ଦେଉଛି ଆପଣଙ୍କୁ, ତାହା ଆମେ ଟିକିନିଖି କରି ଆପଣଙ୍କ ପାଖରେ ପହଞ୍ଚାଇବୁ। ତ ପ୍ରକୃତ ରାଜନୀତି କ'ଣ ହେଉଛି, ଏହାକୁ ନେଇ ଜନତା କେତେ ସତ୍ୟ ଜାଣିପାରୁଛନ୍ତି, କେତେ ଭୁଆଁ ବୁଲା ହେଉଛି ଜନତାକୁ, ତ ସେଥିପାଇଁ ଆମେ ନୂଆ କରି ନେଇ ଆସିଛୁ ଏହି ତଥ୍ୟ, ଯାହା ଆପଣ ବୁଝିପାରିବେ ସହଜରେ। ତ ପ୍ରକୃତରେ ଇଏ ଯୋଜନା କ'ଣ ଚାଉଳ, ଯଦି ଆପଣ ଜାଣିଛନ୍ତି ଓ ଖାସ କରି ଓଡ଼ିଶା ଲୋକ ଜାଣିଛନ୍ତି ମୋଦି ଆଉ ନବୀନଙ୍କ ବିଷୟରେ ଶୁଣାଯାଉଛି, କିନ୍ତୁ ପ୍ରକୃତରେ ଓଡ଼ିଶା ଲୋକଙ୍କର ମୁଣ୍ଡରେ ଗୋଟିଏ ପଶିଛି, ନବୀନ ଦେଉଛନ୍ତି ମାଗଣାରେ ବା ଟଙ୍କାକରେ ଚାଉଳ। ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆପଣଙ୍କୁ ଚାଲନ୍ତୁ ଜଣାଇ ଦେଉଛି, ଏହା ଏକ ସଂଜ୍ଞା ବ୍ୟବସ୍ଥା, ଯାହା କେନ୍ଦ୍ର ଆଉ ରାଜ୍ୟ ମିଳିତ ଉଦ୍ୟମରେ ଯେକୌଣସି ଯୋଜନା ହୁଏ, କେନ୍ଦ୍ରର 60 ଭାଗ, ରାଜ୍ୟର 40 ଭାଗ ହିସାବରେ ଜନତାଙ୍କ ପାଖରେ ଯାହା ବି ଯୋଜନା ଆସେ ତାହା ପହଞ୍ଚାଏ। କିନ୍ତୁ ଏଠି ସ୍ୱତନ୍ତ୍ର ଅଲଗା ଓଡ଼ିଶାରେ ହେଉଛି। ସେ ଅଲଗାଟି କ'ଣ, ଆପଣଙ୍କୁ ଏଠି ମୁଁ ଉପସ୍ଥାପନ କରାଉଛି। ପ୍ରକୃତ କଥା ହେଉଛି, ଚାଉଳ ଆଗରୁ କେନ୍ଦ୍ର ସରକାର ଦେଉଥିଲେ, ରାଜ୍ୟ ସରକାର ତାହାକୁ ବଣ୍ଟନ କରୁଥିଲେ। କେନ୍ଦ୍ର ସରକାର କେତେ ଦେଉଥିଲେ? ଟୋଟାଲ ଥିଲା 32 ଟଙ୍କା ଯାହାର ରେଟ୍। କେନ୍ଦ୍ର ସରକାର ଦେଉଥିଲେ 29 ଟଙ୍କା ଆଉ ରାଜ୍ୟ ସରକାର ଦେଉଥିଲେ 2 ଟଙ୍କା, ଆମେ ଜନତା ଟଙ୍କାଟେ ଦେଉଥିଲେ। କିନ୍ତୁ ଏଠି ବାହା ବାହା କିଏ ନେଉଥିଲେ? ଟୋଟାଲ ଶ୍ରେୟ ବା ନିଜସ୍ୱ ନାଁରେ ଯୋଜନା କରୁଥିଲେ, କହୁଥିଲେ ମୁଁ ଦେଉଛି, ଆମର ଓଡ଼ିଶା ସରକାର ନବୀନ ବାବୁ। ଏହା ଦୀର୍ଘ 23 ବର୍ଷ ହେଲା ଭୁଆଁ ବୁଲାଉଥିଲେ ଓଡ଼ିଶା ଲୋକଙ୍କୁ। କିନ୍ତୁ ମୋଦି ଯେତେବେଳେ ଆସିଲେ ଆଉ ମୋଦି ସବୁ ଦେଉଥିଲେ। ଏଠି କ'ଣ ହେଉଥିଲା, ଯେତେବେଳେ କୋଭିଡ଼ କରୋନା ଟାଇମ୍ରେ ମୋଦି ମାଗଣାରେ ଦେଉଥିଲେ, ଯେତେବେଳେ ମୋଦି ଘୋଷଣା କରୁଥିଲେ ମାଗଣାରେ 5 କିଲୋ, ଠିକ୍ ତା'ର ଗୋଟେ ଦିନ ପରେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଘୋଷଣା କଲେ 5 କିଲୋ ମାଗଣାରେ। କିନ୍ତୁ ଏହାର ଫଳ ସ୍ୱରୂପ ଆମ ଓଡ଼ିଶା ଲୋକ କ'ଣ ପାଉଥିଲେ? ଯଦି ଆପଣଙ୍କ କହିବା କଥା 5 କିଲୋ ଇଏ ଦେଉଛି, 5 କିଲୋ ସିଏ ଦେଉଛି, ଆଉ ଆଗରୁ ଯେମିତି 5 କିଲୋ ମିଳୁଥିଲା, ଟୋଟାଲ୍ 15 କିଲୋ ପାଇବା କଥା, କିନ୍ତୁ ଲୋକ 10 କିଲୋ ପାଉଥିଲେ। କ'ଣ ପାଇଁ? ଏହା ବି କେହି ପ୍ରଶ୍ନ କଲେନି। ଆଉ ଲୋକ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ଏହାକୁ ଚାଲିଥିଲା ଏମିତିରେ। କିନ୍ତୁ ଏଠି ମୋଦି ସରକାର କ'ଣ କଲେ? ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯାହା ବି ଦେଉଥିଲେ, ସିଧାସଳଖ ଏବେ କରିଦେଲେ, ରାଜ୍ୟ ସରକାର ଆଉ ଦେବାକୁ ପଡ଼ିବନି। ମୋଦି ସରକାର ନିଜସ୍ୱ 5 କିଲୋ ହିସାବରେ ପ୍ୟାକେଟ୍ କରିକିନି ଓଡ଼ିଶା ଲୋକ ବା ଭାରତ ସାରା ଲୋକଙ୍କୁ ପଠାଇବେ। ତ ଏଠି ଚାଲନ୍ତୁ, ଆପଣଙ୍କୁ ମୁଁ ହିସାବଟା ଦେଇଦେଉଛି କ'ଣ ଅଛି, କ'ଣ ଥିଲା ଆଗରୁ। ତ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଦେଉଥିଲେ 2 ଟଙ୍କା, କେନ୍ଦ୍ର ସରକାର ଦେଉଥିଲେ 29 ଟଙ୍କା ଆଉ ଜନତା ଦେଉଥିଲେ 1 ଟଙ୍କା। ଏହି ଯୋଜନାରେ ଚାଲିଥିଲା। କିନ୍ତୁ ଏଠି ଯେଉଁ ବାହା ବାହା ରାଜନୀତି ପାଇଁ କେନ୍ଦ୍ର ସରକାର ଏହା ଦେହରେ କିଛି ମୁଣ୍ଡ ପୂରେଇ ଯାହାକୁ ବଦଳାଇ ଦେଇଛନ୍ତି। ସେଠି ଖର୍ଚ୍ଚ ଆପଣ ଜାଣିଥିବେ, କେନ୍ଦ୍ର ସରକାର 3 କୋଟି 25 ଲକ୍ଷ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଯୋଗାଉଥିଲେ 3 ଲକ୍ଷ, ଯାହା ଆପଣଙ୍କର ଜନସଂଖ୍ୟା ଟୋଟାଲ ହେଉଛି 4.5 କୋଟି, କିନ୍ତୁ 3 କୋଟି 25 ଲକ୍ଷ ଲୋକଙ୍କୁ ରାଜ୍ୟ ସରକାର, ସରି, କେନ୍ଦ୍ର ସରକାର ଯୋଗାଇ ଦେଉଥିଲେ। ଆଉ ରାଜ୍ୟ ସରକାର ଯେଉଁ କହୁଛନ୍ତି ନିଜସ୍ୱ ଯୋଜନା, ନିଜସ୍ୱ ଯୋଜନାରେ 9 ଲକ୍ଷ ଲୋକଙ୍କୁ ମାତ୍ର ଦେଉଥିଲେ। ସେଠି ଖର୍ଚ୍ଚ ହେଉଥିଲା କେତେ ନା, କେନ୍ଦ୍ର ସରକାର ଖର୍ଚ୍ଚ କରୁଥିଲେ 8400 କୋଟି ଟଙ୍କା 3.5 କୋଟି ଲୋକଙ୍କ ପାଇଁ, ଆଉ ରାଜ୍ୟ ସରକାର 9 ଲକ୍ଷ ଲୋକଙ୍କ ପାଇଁ 185 କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। କିନ୍ତୁ ଏହାକୁ କେନ୍ଦ୍ର ସରକାର କ'ଣ କଲେ? କହିଲେ ଆଉ ସେ ରାଜନୀତି ଚଳିବନି, ଟଙ୍କା 2 ଟଙ୍କା ଦେଇକିନି ନିଜ ନାଁ କହୁଥିବା ସରକାରକୁ ଆଉ ସେ କେମିତି ସେଟା ନ କରିପାରିବେ, ସେଥିପାଇଁ କ'ଣ କଲେ? କହିଲେ ଟୋଟାଲ 3.5 କୋଟି 25 ଲକ୍ଷ ଲୋକଙ୍କୁ ମୁଁ ମାଗଣାରେ ଚାଉଳ ଦେବି। ଆଉ କେନ୍ଦ୍ର ସରକାର ନୂଆ କରି ଚିଠି କରିଛନ୍ତି, ଯାହା ଟୋଟାଲ ନୂଆ ରସିଦ ରହିବ, ଅଲଗା ଅଲଗା ରସିଦ, ଅଲଗା ବାୟୋମେଟ୍ରିକ୍, ଆଉ 5 କିଲୋ ପ୍ୟାକିଂ ହେଇ ଆସିବ, ଯାହା ଦେହରେ ମୋଦିଙ୍କ ଫଟୋ ରହୁଥିବ। ଏହା ପ୍ରଧାନମନ୍ତ୍ରୀ ଗରିବ ଜନ କଲ୍ୟାଣ ଯୋଜନାରେ 3.5 କୋଟି 25 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ ଦେବେ। ତାହା ଫେର ଆଗରୁ ଆପଣ ଜାଣିଥିବେ, ରେଟ୍ ଥିଲା 32 ଟଙ୍କା, ଏବେ ରେଟ୍ କ'ଣ ହେଇଯାଇଛି? 37 ଟଙ୍କା 28 ପଇସା, ଯାହା ମାସିକ 700 କୋଟି ଟଙ୍କା ଖର୍ଚ୍ଚ ହେଉଛି ଆମ ଓଡ଼ିଶା ଲୋକଙ୍କ ପାଇଁ। ତାହା ମୋଦି ବିଲକୁଲ ମାଗଣାରେ ଯୋଗାଇ ଦେବେ। ମୋଦି ସରକାର ମାଗଣା ଯୋଗାଇ ଦେବା ଦ୍ୱାରା ଓଡ଼ିଶା ସରକାରଙ୍କର କ'ଣ ହେଉଛି ନା 1200 କୋଟି ଟଙ୍କାରୁ ଅଧିକ ଟଙ୍କା ଫାଇଦା ରହିବ, ଯାହା ଏହା 2024 ପାଇଁ ଗୋଟେ ଲଲିପପ୍ର ଯୋଜନା ନେଇକିନି ଓଡ଼ିଶା ସରକାର ଆସିବ। କିନ୍ତୁ ଏଠି ଆଉ ଲୋକଙ୍କୁ ଯେଉଁ ଭୁଆଁ ବୁଲା ଯାଉଥିଲା, ତାହା ଆଉ ଓଡ଼ିଶା ସରକାର କରିପାରିବେନି। ଆଉ ଲୋକ ଠିକ୍ ଭୁଲ କ'ଣ ଏଠି ଆରାମସେ ଜାଣିପାରିବେ। ତାପରେ ନେକ୍ସଟ ଟାଇମ୍ ଆପଣଙ୍କ ପାଖକୁ ଆଉ ଗୋଟେ ଏଇମିତି ସରକାର ଯେଉଁ ଅପବ୍ୟବହାର କରୁଛନ୍ତି, ତାହାର ମୁଁ ଖୁଲୁମ ଖୁଲା ଏଇଠି ଆପଣଙ୍କୁ ଜଣେଇବି। ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।